Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର 2 ମାର୍କିଆ ଆଉ 3 ମାର୍କିଆ ଯେତେ ସବୁ ଆମର ବା 2 ମାର୍କ ଆଉ 3 ମାର୍କର ଯେତେ ସବୁ ଆମର ପ୍ରଶ୍ନ ରହୁଛି, ତାହାର ଉତ୍ତର ଆମେ ଆଲୋଚନା କରିବା। ଆଉ ଏଇଟା ସବୁ ଇମ୍ପୋର୍ଟାଣ୍ଟ, ଯାହାକି ଆମର ଏକ୍ଜାମରେ ଆସିଥାଏ। ହେଲା ତ, ଚାଲ ଆମେ ଭିଡ଼ିଓ ଶୁରୁ କରିବା। ଦେଖ, ଫାର୍ଷ୍ଟ ଆମର ଦିଆହେଇଛି ଏଇଟା ୟୁନିଟ୍ 1 ଆଉ ୟୁନିଟ୍ 2ର ହେଲା, Core 1 history honours, core 1 unit 1 ଓ 2। ରୋମିଲା ଥାପରଙ୍କ ମତରେ ଇତିହାସ କେତେ ପ୍ରକାର? ଦୁଇ ପ୍ରକାରର, ଯଥା ଅନ୍ତର୍ନିହିତ ଓ ବାହ୍ୟ ଅବଲୋକିତ ଇତିହାସ। ଅଭିଜ୍ଞାନ ଶକୁନ୍ତଲମ ନାଟକର ରଚୟିତା କିଏ ଏବଂ କେବେ ଓ କାହା ଦ୍ୱାରା ଇଂରାଜୀ ଭାଷାରେ ଅନୁବାଦିତ ହୋଇଥିଲା? ଦେଖ, ରଚୟିତା କାଳିଦାସ। 1789 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ସାର୍ ୱିଲିୟମ ଜନ୍ସଙ୍କ ଦ୍ୱାରା ଇଂରାଜୀ ଅନୁବାଦିତ ହୋଇଥିଲା। ଏଚ୍ ଏଲ୍ ବାସମଙ୍କ ରଚିତ ପୁସ୍ତକର ନାମ କ'ଣ ଓ ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଭାରତବର୍ଷର ଆଶ୍ଚର୍ଯ୍ୟ। ଏଥିରେ ଭାରତୀୟ ସଂସ୍କୃତି ଓ ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ଆର୍ ସି ମଜୁମଦାରଙ୍କ ଲିଖିତ ପୁସ୍ତକର ନାମ କ'ଣ ଓ ଏଥିରେ ସେ କେଉଁ ଧର୍ମର ପୁନରୁତ୍ଥାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଦେଖ, ଭାରତୀୟ ଇତିହାସ ଓ ସଂସ୍କୃତି। ଏଥିରେ ସେ ହିନ୍ଦୁ ଧର୍ମର ପୁନରୁତ୍ଥାନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଇତିହାସର ଜନକ କିଏ? ସେ ଇତିହାସର ସଂଜ୍ଞା ସମ୍ପର୍କରେ କି ମନ୍ତବ୍ୟ ପ୍ରଦାନ କରିଥିଲେ? ହେରୋଡୋଟସ୍ ହେଉଛି ଆମର ଇତିହାସର ଜନକ। ସେ ମତବ୍ୟକ୍ତ କରିଥିଲେ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ। ପାଣିନିଙ୍କ ଓ ପାତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥର ନାମ କ'ଣ ଓ ଏଥିରେ କେଉଁ ବିଷୟରେ ବର୍ଣ୍ଣିତ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଓ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପାତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏଥିରେ ସେ ସମୟର ରାଜ୍ୟ ଶାସନ ଉପରେ ବର୍ଣ୍ଣନା କରାଯାଇଥିଲା। ସର୍ବପ୍ରାଚୀନ ସାହିତ୍ୟ ରୂପେ କେଉଁଟି ପରିଚିତ ଓ ଏଥିରୁ କେଉଁ ଐତିହାସିକ ତଥ୍ୟ ମିଳିଥାଏ? ଚାରୋଟି ବେଦ, ଯଥା ଋକ୍, ଯଜୁର୍, ସାମ ଓ ଅଥର୍ବ। ଏଥିରେ ଆର୍ଯ୍ୟମାନଙ୍କର ଭାରତ ଆଗମନ, ସେମାନଙ୍କର ଧର୍ମ, ରାଜନୀତି, ଶାସନ ସମ୍ପର୍କରେ ସୂଚନା ମିଳିଥାଏ। କେଉଁ ସବୁ ଗ୍ରନ୍ଥ ଜୈନ ଧର୍ମ ଓ ଦର୍ଶନ ଉପରେ ଆଧାରିତ? ଅଙ୍ଗ, ଉପାଙ୍ଗ, କଳ୍ପ ସୂତ୍ର, ଭଗବତ ସୂତ୍ର ଓ ଅଚରଙ୍ଗ ସୂତ୍ରରୁ ଜୈନ ଧର୍ମ ଓ ଦର୍ଶନ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଅର୍ଥଶାସ୍ତ୍ର ରଚୟିତା କିଏ ଓ ଏଥିରେ କ'ଣ ବର୍ଣ୍ଣିତ? ଦେଖ, ଏମିତି ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଆପଣମାନଙ୍କୁ କେଉଁ ସେମିଷ୍ଟର ମାନେ କ୍ଲାସ୍ ହେବା ଦରକାର କି କେଉଁ ୟୁନିଟ୍ର ଆମର କ୍ଲାସ୍ କଲେ ଭଲ ହେବ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ସେଇ କ୍ଲାସ୍ ନେଇ ଆସିବା। ଦେଖ, କୌଟିଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ଏଥିରେ ମୌର୍ଯ୍ୟ ଯୁଗର ରାଜ୍ୟ ଶାସନ, ଦଣ୍ଡନୀତି, ବୈଦେଶିକ ସମ୍ପର୍କ ଓ ଅର୍ଥନୀତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ହର୍ଷଚରିତ କିଏ ରଚନା କରିଥିଲେ? ଏଥିରୁ କେଉଁ ସମୟର ଐତିହାସିକ ତଥ୍ୟ ମିଳେ? ବାଣଭଟ୍ଟ। ଏଥିରେ ସମ୍ରାଟ ହର୍ଷ, ଶିଳାଦିତ୍ୟ ରାଜବଂଶ ଜୀବନୀ ଓ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଇତି ସିଂ କେବେ ଭାରତ ଭ୍ରମଣରେ ଆସି କେଉଁ ଧର୍ମ ବିଷୟରେ ଅନୁଧ୍ୟାନ କରିଥିଲେ? ସପ୍ତମ ଶତାବ୍ଦୀରେ ଇତି ସିଂ ଭାରତ ଭ୍ରମଣରେ ଆସି ବୌଦ୍ଧ ଧର୍ମ ବିଷୟରେ ଅନୁଧ୍ୟାନ କରିଥିଲେ। ଏଥିସହ ଭାରତର ସାମାଜିକ ଓ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ତାପରେ ଫାହିୟାନଙ୍କ ରଚିତ ପୁସ୍ତକର ନାମ କ'ଣ ଓ ସେ କେବେ ଭାରତ ଆସିଥିଲେ? ଫାହିୟାନଙ୍କ ରଚିତ ପୁସ୍ତକର ନାମ ଫୋଙ୍ଗ କୁଓ କି। ସେ ପଞ୍ଚମ ଶତାବ୍ଦୀରେ ଭାରତ ଆସିଥିଲେ। କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ଏଥିରେ କେତୋଟି ଅଧ୍ୟାୟ ଥିଲା ଓ କେଉଁ ସମୟରେ ଏହା ରଚିତ ହୋଇଥିଲା? କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ଏଥିରେ 15ଟି ଅଧ୍ୟାୟ ଥିଲା ଏବଂ ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ମେଗାସ୍ଥିନିସ୍ କିଏ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିସ୍ ଗ୍ରୀକ୍ ସେନାପତି ସେଲିଉକଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ରାଜ ଦରବାରକୁ ପ୍ରେରିତ ହୋଇଥିଲେ। ତାଙ୍କ ରଚିତ ପୁସ୍ତକର ନାମ ଇଣ୍ଡିକା ଥିଲା। ତାପରେ ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ବର୍ଣ୍ଣିତ। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଓ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଉଦାହରଣ। ଏବେ ଆମେ ୟୁନିଟ୍ 1ର ଯେତେ ସବୁ ଆମର 3 ମାର୍କର କ୍ୱେଶ୍ଚନ୍ ଅଛି, ତାହା ଆମେ ଆଲୋଚନା କରିବା। ଦେଖ, ଇତିହାସ ରଚନା ପାଇଁ ଉପାଦାନର ଭୂମିକା କ'ଣ? ଇତିହାସର ମୂଳଭିତ୍ତି ହେଉଛି ଉପାଦାନ। ଏହାକୁ ଆଧାର କରି ଇତିହାସ ଲେଖାଯାଏ। ଉପାଦାନ ବିନା ଇତିହାସ ଏକ କିମ୍ବଦନ୍ତୀ ଓ ସାଧାରଣ ଗଳ୍ପରେ ପରିଣତ ହୋଇଥାଏ। ଉପାଦାନ ହେଉଛି ଇତିହାସର ଜୀବନ। ତାପରେ ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଖନନ ଫଳରେ ଆବିଷ୍କୃତ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା ଇତିହାସର ମୌଳିକ ଉପାଦାନ। ପ୍ରତ୍ନତତ୍ତ୍ୱବିତ୍ ମାନେ ଭୂଗର୍ଭସ୍ଥ ମୁଦ୍ରା, ମୋହର, ଗୃହ ଉପକରଣ ଆବିଷ୍କୃତ କରି ଇତିହାସ ରଚନା କରନ୍ତି। ଏଥିସହ ମାଟି ତଳୁ ଆବିଷ୍କୃତ ହୋଇଥିବା ଗୁମ୍ଫା, ସ୍ତୂପ, ଶିଳାଲେଖ, ତାମ୍ରପାତ୍ର, ଲୌହ, ବ୍ରୋଞ୍ଜ ଧାତୁକୁ ଅନେକ ଐତିହାସିକ ତଥ୍ୟ ମିଳିଥାଏ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ଶିଳାଲେଖ କେତେ ପ୍ରକାର ଓ କ'ଣ କ'ଣ? ଶିଳାଲେଖ ବିଷୟବସ୍ତୁକୁ ନେଇ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟବସାୟିକ, ଧାର୍ମୀୟ, ପ୍ରଶାସନିକ, ପ୍ରଶସ୍ତିମୂଳକ ଓ ଦାନପତ୍ର ଶିଳାଲେଖ। ଶିଳାଲେଖ ଉପାଦାନରୁ ଦେଶର ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ସମ୍ପର୍କରେ ଧାରଣା ମିଳେ। 4 ନମ୍ବର ପ୍ରଶ୍ନ, ସାହିତ୍ୟିକ ଉପାଦାନ ସମ୍ପର୍କରେ ଲେଖ। ସାହିତ୍ୟ ହେଉଛି ଇତିହାସ ରଚନାର ଅନ୍ୟ ଏକ ଉପାଦାନ। ସମସାମୟିକ ସାମାଜିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ ସମ୍ପର୍କରେ ଅନେକ ତଥ୍ୟ ସାହିତ୍ୟରୁ ମିଳିଥାଏ। ସାଧାରଣତଃ ଏହା ତିନି ଭାଗରେ ବିଭକ୍ତ, ଯଥା ଧାର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ ଅନ୍ୟତମ। ତାପରେ ହୁଏନସାଙ୍କ ବିବରଣୀ ସମ୍ପର୍କରେ ଆଲୋଚନା କର। ହୁଏନସା ଜଣେ ଚୀନ ପରିବ୍ରାଜକ। ସେ ସିଉଇଙ୍କି ପୁସ୍ତକ ରଚନା କରିଥିଲେ। ଏଥିରେ ସେ ହର୍ଷବର୍ଦ୍ଧନଙ୍କ ପ୍ରଶାସନ, ରାଜନୈତିକ କନୌଜ, ଧର୍ମସଭା, ନାଲନ୍ଦା ଓ ଉଜ୍ଜୟିନୀ ଶିକ୍ଷାୟତନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏବେ ଆମେ ଆଲୋଚନା କରିବା ଆମର ଲାଷ୍ଟ, ଅଭିଲେଖାଗାରୀୟ ଉପାଦାନ କହିଲେ କ'ଣ ବୁଝ? ଦେଖ, ଉତ୍ତର, ଆଧୁନିକ ଯୁଗର ଇତିହାସ ରଚନା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଲେଖାଗାରରୁ ଉପଲବ୍ଧ ହେଉଥିବା ଉପାଦାନକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। ଏଥିରେ ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ଚିଠିପତ୍ର, ପତ୍ରପତ୍ରିକା, ସମ୍ବାଦପତ୍ର, ବ୍ୟକ୍ତିଗତ କାଗଜପତ୍ର ସଂରକ୍ଷିତ ହୋଇ ରହିଥାଏ। ଏବେ ଆମେ ୟୁନିଟ୍ 2ର ଯେତେ ସବୁ ଦୁଇ ମାର୍କିଆ କ୍ୱେଶ୍ଚନ୍ ଅଛି, ତାହା ଆମେ ଆଲୋଚନା କରିବା। ଚାଲ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନରେ ମୁଦ୍ରାର ଗୁରୁତ୍ୱ କିପରି ଥାଏ? ପ୍ରାଚୀନ ମୁଦ୍ରାଗୁଡ଼ିକରୁ ଇତିହାସ ରଚନା କରିବା ପାଇଁ ବହୁ ଉପାଦେୟ ତଥ୍ୟ ମିଳିଥାଏ। ଏଥିରୁ ରାଜବଂଶର ଇତିହାସ, ସମସାମୟିକ ଅର୍ଥନୈତିକ ଅବସ୍ଥା, ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ଅନେକ ତଥ୍ୟ ଜାଣିହୁଏ। ଭାରତର ପ୍ରାଚୀନତମ ମୁଦ୍ରା ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା। ଶିଳାଲିପିର ଐତିହାସିକ ଗୁରୁତ୍ୱ କିପରି ଥାଏ? ଭାରତରେ ମିଳୁଥିବା ବହୁ ଶିଳାଲେଖ ମଧ୍ୟରୁ ମୌର୍ଯ୍ୟ ସମ୍ରାଟ ଅଶୋକ, ଏର ଖାରବେଳ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଶିଳାଲେଖ ଉଲ୍ଲେଖନୀୟ। ଏଥିରୁ ରାଜାମାନଙ୍କର ପ୍ରଶାସନିକ ଓ ସାମରିକ କୃତିତ୍ୱ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଏଥିସହ ବଂଶାବଳୀ, ସାମାଜିକ ଓ ସାଂସ୍କୃତିକ ଚିତ୍ର ସମ୍ପର୍କିତ ତଥ୍ୟ ଉପଲବ୍ଧି ହୋଇଥାଏ। ଦେଶର ବିଭିନ୍ନ ସଂଗ୍ରହାଳୟରେ ସଂରକ୍ଷିତ ଶିଳାଲେଖ ଗୁଡ଼ିକ ଐତିହାସିକ ଉପାଦାନ ରୂପେ ବିବେଚିତ। ତାପରେ ପ୍ରସ୍ତର କଳା କ'ଣ? ମୁଖ୍ୟତଃ ଆଦିମାନବ ବାସ କରୁଥିବା ଗୁମ୍ଫାର କାନ୍ଥ ଓ ଛାତରେ ଖୋଦେଇ ଚିତ୍ର ପ୍ରସ୍ତର କଳା ଅଟେ। ଏଥିରେ ଆଦିମାନବ ତା'ର ଜୀବନଚର୍ଯ୍ୟା, ଶିକାର ଶୈଳୀ, ପଶୁଙ୍କ ଚିତ୍ର ଖୋଦେଇ ହୋଇଥାଏ। ମଧ୍ୟପ୍ରଦେଶର ଭୀମବେଟକାଠାରେ ପ୍ରାୟ 500 ପ୍ରସ୍ତର ଆଶ୍ରୟସ୍ଥଳୀରୁ ଏଭଳି ଚିତ୍ର ଦେଖିବାକୁ ମିଳେ। ପ୍ରସ୍ତର ଯୁଗ ନାମକରଣ କାହିଁକି କରାଯାଇଛି? ମଣିଷ ଜୀବନଧାରାରେ ପ୍ରସ୍ତର ନିର୍ମିତ ହାତିଆର ମୁଖ୍ୟ ବ୍ୟବହାର୍ଯ୍ୟ ଥିବାରୁ ଏହି ସମୟକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଗୁଡ଼ିକ କ'ଣ କ'ଣ? ପୁରାତନ ପ୍ରସ୍ତର ଯୁଗର ଆଦିମାନବ ପ୍ରସ୍ତରକୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସେ ଯୁଗୀୟ ସଭ୍ୟତା କାଳରେ ଆବିଷ୍କୃତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ହେଉଛି ବିଦାରକ, ବଟାଲି, ହସ୍ତ କୁଠାର, ବସ୍ତ୍ରା, ତୀର, ଛୁରୀ ଓ ହାତୁଡ଼ି। ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗ କଳାକୃତି ବିଷୟରେ ଲେଖ। ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର କଳାକୃତି ଗୁଡ଼ିକ ହେଲା ଖୋଦିତ ଚିତ୍ର, ରଙ୍ଗ ଦିଆଯାଉଥିବା ଅସ୍ଥି, ସୁସଜ୍ଜିତ ଅସ୍ଥି, ପ୍ରସ୍ତର କଳା ଇତ୍ୟାଦି। ପ୍ରସ୍ତର କଳା ଗୁମ୍ଫାର କାନ୍ଥ ଓ ଛାତରେ ଖୋଦେଇ କାରୁକଳା। ଏଥିରେ ମାନବର ଜୀବନଚର୍ଚ୍ଚା, ଶିକାର ଶୈଳୀ, ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ଅଙ୍କନ କରାଯାଉଥିଲା। ତାପରେ ପୁରାତନ ପ୍ରସ୍ତର ଯୁଗର ଆଦିମାନବ ଚିତ୍ରକଳାରେ ପାରଦର୍ଶିତା ଲାଭ କରିଥିବାର ସୂଚନା ମିଳେ। ସେମାନେ ବାସ କରୁଥିବା ଗୁମ୍ଫା ଓ ଅନ୍ୟାନ୍ୟ ପ୍ରସ୍ତର ଗାତ୍ରରେ ଶିକାର କରୁଥିବା ପଶୁ, ଉଲଗ୍ନ ମଣିଷ, ଧାବମାନ ହରିଣ ଚିତ୍ର ଅଙ୍କନ କରୁଥିଲେ। ଏଥିସହ ସେମାନେ ପ୍ରକୃତିରୁ ମିଳୁଥିବା ବିଭିନ୍ନ ରଙ୍ଗ ହଳଦିଆ, ନାଲି, କଳା ଓ ଧୂସର ଆଦିରେ ରଙ୍ଗାୟିତ କରୁଥିଲେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଉଷାକୋଠିଠାରେ ସେ ସମୟର ଚିତ୍ରକଳା ଦୃଷ୍ଟାନ୍ତ ଦେଖିବାକୁ ମିଳେ। ତାପରେ ମଧ୍ୟପ୍ରସ୍ତର ଯୁଗର ବିନିମୟ ବ୍ୟବସ୍ଥା କିପରି ଥିଲା? ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାର ଆଦ୍ୟ ସୃଷ୍ଟିକାରୀ ଥିଲା ମଧ୍ୟପ୍ରସ୍ତର ଯୁଗର ମାନବ। ଏମାନଙ୍କ ବିନିମୟ ବ୍ୟବସ୍ଥା ଥିଲା ପୌନ ବିନିମୟ। ଏହା ନିଜର ବାସସ୍ଥାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୀମିତ ଥିଲା। ହସ୍ତନିର୍ମିତ ପ୍ରସ୍ତର ଅସ୍ତ୍ରଶସ୍ତ୍ର ନିକଟବର୍ତ୍ତୀ ଅଞ୍ଚଳକୁ ରପ୍ତାନି କରି ତା ବଦଳରେ ଅତ୍ୟାବଶ୍ୟକୀୟ ପଦାର୍ଥ ସେମାନେ ଆମଦାନୀ କରୁଥିଲେ। ତାପରେ ପ୍ରଶ୍ନ ଦେଖିବା, ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି କିପରି ରହିଥିଲା? ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି ମୁଖ୍ୟତଃ ପଶୁ ଶିକାର, ଫଳମୂଳ ସଂଗ୍ରହ ଓ ପଶୁପାଳନ ଉପରେ ନିର୍ଭର କରୁଥିଲା। ପରବର୍ତ୍ତୀ ସମୟରେ ସେମାନେ କୃଷି ପ୍ରଣାଳୀ ଉଦ୍ଭାବନ କରି ବିଭିନ୍ନ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରୁଥିଲେ। ଦୁଗ୍ଧ, କୃଷି କାର୍ଯ୍ୟ ଓ ପରିବହନ ପାଇଁ ସେମାନେ ପଶୁପାଳନ କରୁଥିଲେ। ବିନିମୟ ବ୍ୟବସ୍ଥାର ବିକାଶ ମଧ୍ୟ ସାଧିତ ହୋଇଥିଲା। ତାପରେ ଦେଖିବା, ମଧ୍ୟପ୍ରସ୍ତର ଯୁଗର ପରିବହନର ମାଧ୍ୟମ କ'ଣ ଥିଲା? ମଧ୍ୟପ୍ରସ୍ତର ଯୁଗର ବଡ଼ ବଡ଼ ପ୍ରସ୍ତର ଖଣ୍ଡଗୁଡ଼ିକୁ ଜନବସତିକୁ ଆଣି ଶିଳାସ୍ତ୍ର ନିର୍ମାଣ କରିବା ପାଇଁ ପରିବହନର ଆବଶ୍ୟକତା ପଡ଼ିଲା। ଅନୁମାନ କରାଯାଏ ଯେ ସେମାନେ ଗୃହପାଳିତ ପଶୁମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏହି ଯୁଗର ଅନ୍ତିମ ପର୍ଯ୍ୟାୟରେ କାଠ ନିର୍ମିତ ଚକଲଡ଼ା ଗାଡ଼ି ବିଭିନ୍ନ ଚିତ୍ର ଯଥା ବୃକ୍ଷ, ପୁଷ୍ପ, ଫଳ, ପଶୁପକ୍ଷୀ ଆଙ୍କିଲେ ଓ ସେଗୁଡ଼ିକୁ ବିଭିନ୍ନ ରଙ୍ଗରେ ପ୍ରଲେପନ ପ୍ରଦାନ କଲେ। ଏହା ଫଳରେ ଚିତ୍ରକଳା ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲା। ତ ଏବେ ଆମେ ଆଲୋଚନା କରିବା 3 ନମ୍ବର ପ୍ରଶ୍ନ, ବୋଲେ 3 ମାର୍କର ପ୍ରଶ୍ନ। ପୁରାତନ ପ୍ରସ୍ତର ଯୁଗର ଶିଳ୍ପବିଦ୍ୟା ସମ୍ପର୍କରେ ଲେଖ। ପୁରାତନ ପ୍ରସ୍ତର ଯୁଗର ଆଦିମାନବ କଳା ପ୍ରତି ଅନୁରାଗୀ ଥିଲେ। ପୃଥିବୀର ବିଭିନ୍ନ ଅଞ୍ଚଳର ପାହାଡ଼ ଗୁମ୍ଫାରୁ ମିଳୁଥିବା ସେ ଯୁଗର ଚିତ୍ରାଙ୍କନରୁ ଜଣାଯାଏ, ପଥର ଉପରେ ଚିତ୍ର ଓ ଖୋଦେଇ କଳାରେ ଆଦିମାନବର ଶିକାର ଛବି। ପଥର ଉପରେ ଖୋଦେଇ ହୋଇଥିବା ଅନେକ ଚିତ୍ର ସେମାନଙ୍କ ଶିଳ୍ପ ଚାତୁରୀର ପରିଚୟ ପ୍ରଦାନ କରିଥାଏ। ପୁରାତନ ପ୍ରସ୍ତର ଯୁଗର ସାମାଜିକ ଜୀବନୀ ବର୍ଣ୍ଣନା କର। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଶିକାର, ଖାଦ୍ୟ ପଦାର୍ଥ ସଂଗ୍ରହ ଏବଂ ବନ୍ୟଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମନୁଷ୍ୟମାନେ ଦଳଗତ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ପରିବାରର ଆବଶ୍ୟକତା ଅନୁଭବ କଲେ। ଏହାଦ୍ୱାରା ସେମାନେ ସହଜରେ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇଲେ। ଏଥିସହ ସମଷ୍ଟିଗତ ଜୀବନଧାରା ମାଧ୍ୟମରେ ଶୃଙ୍ଖଳିତ ଓ ପରସ୍ପର ପ୍ରତି ସ୍ନେହ ଓ ଶ୍ରଦ୍ଧା ବୃଦ୍ଧି ପାଇଲା। 3 ନମ୍ବର ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ଧର୍ମ ସମ୍ପର୍କରେ ଆଲୋଚନା କର। ପୁରାତନ ପ୍ରସ୍ତର ଯୁଗରେ କୌଣସି ଧର୍ମ ନଥିଲା। ସେମାନେ ପ୍ରକୃତିର ଶକ୍ତିକୁ ପୂଜା କରୁଥିଲେ, କାରଣ ସେମାନେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କେବଳ ପ୍ରକୃତିକୁ ପୂଜା କରୁଥିଲେ। ଭୂଖନନରୁ ମିଳୁଥିବା କଙ୍କାଳରୁ ଜଣାଯାଏ ଯେ ସେ ସମୟର ମନୁଷ୍ୟ ମୃତ୍ୟୁ ପରେ ଜୀବନର ବିଶ୍ୱାସ କରୁଥିଲେ। 4 ନମ୍ବର ପ୍ରଶ୍ନ ଦେଖିବା ଆମେ, ମଧ୍ୟପ୍ରସ୍ତର ଯୁଗର ଅଳଙ୍କାର ସମ୍ପର୍କରେ ଆଲୋଚନା କର। ମଧ୍ୟପ୍ରସ୍ତର ଯୁଗର ଲୋକମାନେ ଅଳଙ୍କାର ପ୍ରିୟ ଥିଲେ। ସେମାନେ ବିଭିନ୍ନ ଅଳଙ୍କାର ତିଆରି କରୁଥିଲେ। ସେଗୁଡ଼ିକ ମଧ୍ୟରେ ଚୁଡ଼ି, ହାର, କାନଫୁଲ ଓ ମୁଦି ଅନ୍ୟତମ। ସେଗୁଡ଼ିକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କୌଣସି ଅନର୍ସ, କେଉଁ ଅନର୍ସର ବି, ପଲିଟିକାଲ ହେଉ, ତୁମର ହିଷ୍ଟ୍ରି, ଓଡ଼ିଆ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେଇ କ୍ଲାସ୍ ବି କରିବା।